ଚାହୁଁଛନ୍ତି ମହାପ୍ରଭୁ ଜଗନ୍ନାଥ। ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ, ଚିରିଗଲା ପତିତପାବନ ବାନା। ତେବେ ପୂର୍ବରୁ ବାନାରେ ନିଆଁ ଲାଗିଯାଇଥିବା କଥା ତା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଚିରି ଯାଇଛି ପତିତପାବନ ବାନା ଏବଂ ଚିରା ଅବସ୍ଥାରେ ଉଡ଼ୁଛି ବାନା। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ପାଇଁ ଶ୍ରୀମନ୍ଦିରର ଭକ୍ତମାନେ ପ୍ରବେଶ ଉପରେ ଲାଗିଛି କଟକଣା। ମନ୍ଦିରରେ ସେବାୟତ ଓ ପୋଲିସକୁ ଛାଡ଼ିଦେଲେ ଭକ୍ତଟିଏ ନାହାନ୍ତି। ତେବେ ଭକ୍ତ ବିନା ମହାପ୍ରଭୁ ଏକା ରତ୍ନସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାରେ ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। କଟକଣା ଆରମ୍ଭ ଦିନ ଫରଫର ହୋଇ ଉଡ଼ୁଥିବା ବାନା ହଠାତ୍ ଗଣ୍ଠି ପଡ଼ିଯାଇଥିଲା। ଗଣ୍ଠି ପଡ଼ିଥିବାରୁ ବାନା ଆଉ ଉଡ଼ିନଥିଲା। ତାର ଦିନକ ପରେ ପୁଣି ଦୀପ ନିଆଁରୁ ନୀଳଚକ୍ରରେ ବନ୍ଧା ହୋଇଥିବା ମାନସିକ ବାନାରେ ନିଆଁ ଲାଗିଯାଇଥିଲା। ଅବଶ୍ୟ ଏହାକୁ ଚୁନରା ସେବକ ଅସ୍ୱୀକାର କରିଥିଲେ। ବାନା ନିଆଁ ଲାଗିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ନୀଳଚକ୍ରରେ ବନ୍ଧା ହୋଇଥିବା ବାନା ମଝିରୁ ଚିରି ଯାଇଛି। ଦିନସାରା ଶ୍ରୀମନ୍ଦିର ନୀଳଚକ୍ରରେ ଏହି ଚିରା ବାନାଟି ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଚୁନରା ସେବକ ଏହାକୁ ସ୍ୱାଭାବିକ ଘଟଣା ବୋଲି କହୁଥିବା ବେଳେ ଅନ୍ୟ କିଛି ଏହାକୁ ଅଘଟଣ ଓ ଅଶୁଭର ସୂଚନା ବୋଲି ମତ ଦେଇଛନ୍ତି। ତେବେ କିଛି ବିଦ୍ୱାନ ଏଥିରେ ଭୟଭୀତ, ଆତଙ୍କିତ ହେବାର କିଛି କାରଣ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଚୁନରା ସେବକ ବା ଚୁନରା ନିଯୋଗ ବାନା ବାନ୍ଧୁଥିବା ସେବକର ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପଚାରିବାରୁ ସେ ବାନା ଚିରିବା, ଗଣ୍ଠି ପଡ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା। ବହୁ ଉଚ୍ଚରେ ବାନା ଉଡ଼ୁଛି, କେତେବେଳେ କେମିତି ପବନର ବେଗ ଅଧିକ ହେଲେ ବାନା ଛିଡ଼ିଯାଏ। ପୂର୍ବରୁ ନୀଳଚକ୍ରରେ ଶତାଧିକ ବାନା ବନ୍ଧା ହୋଇଯାଉଥିଲା। କେତେ ଛିଣ୍ଡୁଥିଲା, କେତେ ଗଣ୍ଠି ପଡ଼ୁଥିଲା। ତେବେ ଏହାକୁ ନେଇ କେହି ଆତଙ୍କିତ ହେବା ଉଚିତ ନୁହେଁ। ଏହା ଦେଶ ପାଇଁ ଅଶୁଭ, ଏ ପ୍ରକାର ବିଶ୍ୱାସ ରଖିବା ଆଦୌ ଗ୍ରହଣୀୟ ନୁହେଁ। ମହାପ୍ରଭୁ ଜଗତର ସର୍ବଦା ମଙ୍ଗଳ କରନ୍ତି, ଅମଙ୍ଗଳ ନୁହେଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମଧ୍ୟ ସମାନ ମତ ରଖିଛନ୍ତି। ବାନା ଚିରିଯିବା ବା ଉଡ଼ିଯିବା ଏକ ସ୍ୱାଭାବିକ। ତେବେ ବାନା ଚିରିଲେ ଅଶୁଭ ଫଳ ହୁଏ, ସେଭଳି କିଛି ଶାସ୍ତ୍ରୀୟ ମତ ନାହିଁ। ଏଥିପାଇଁ ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ସାଧାରଣ ଲୋକମାନେ ଏହାକୁ ବିଭିନ୍ନ ମତ ପ୍ରକାଶ କରୁଛନ୍ତି। ଆଗକାଳିଆ ଲୋକମାନେ କହୁଛନ୍ତି ଯେ ଏହା ଏକ କୌଣସି ବିପଦର ସଂକେତ, ମହାପ୍ରଭୁ କିଛି ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନଙ୍କ ମତରେ ଏହା ଏକ ସ୍ୱାଭାବିକ ଘଟଣା ନା ଏହା ରହିଛି ଏହା ପଛରେ ଠାକୁରଙ୍କର କିଛି ସଂକେତ? ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।